ରାଜ୍ୟ ସରକାରଙ୍କ ଆଦିବାସୀ ଅଧ୍ୟୁଷିତ ଲୋକଙ୍କ ଉନ୍ନତି ପାଇଁ ତାଙ୍କ ଉଚ୍ଚସ୍ତରୀୟ ଉନ୍ନତମାନର ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ନିଜ ହକ ଅଧିକାର ପାଇଁ ଆଜି ନୂଆପଡ଼ା ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଭୁଞ୍ଜିଆ ସମାଜର ଲୋକେ ଏକତ୍ରିତ ହୋଇ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ ବାବେବିର ହାଇସ୍କୁଲ ଖେଳ ପଡ଼ିଆଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅନେକ ଦିନରୁ ତାଙ୍କର ରହିଥିବା 6 ଦଫା ଦାବି ଚକୋଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥାରୁ ବାଦ 5 ଗୋଟି ବ୍ଲକର ସମସ୍ତଙ୍କୁ ସର୍ଭେ କରି ଅନ୍ତର୍ଭୁକ୍ତ କରାଯାଇ ଭୁଞ୍ଜିଆ ଜାତିର ପୁଅ ଝିଅମାନଙ୍କ ଶିକ୍ଷା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହ କଳା ଓ ସଂସ୍କୃତିର ବିକାଶ ନିମନ୍ତେ ପ୍ରତ୍ୟେକ ଗ୍ରାମରେ ଭିତ୍ତିଭୂମି ଚିହ୍ନଟ କରାଯାଇ ଭୁଞ୍ଜିଆ ଜାତିରେ ପୂଜା ପାଉଥିବା ପ୍ରତ୍ୟେକ ଦେବାଦେବୀଙ୍କ ନୂତନ ଗୁଡ଼ି ତିଆରି କରାଯିବା ସହ ପୂଜାରୀ ଝାଙ୍କରମାନଙ୍କୁ ଅନୁଦାନ ରାଶି ପ୍ରଦାନ କରିବା, ପାତାଳ ଗଙ୍ଗା ତୀର୍ଥସ୍ଥଳୀରେ ଦେବୀ ଆଦି ଶକ୍ତିଙ୍କର ମନ୍ଦିର ନିର୍ମାଣ କରିବା ସହ ଆଶ୍ରୟସ୍ଥଳୀ, ଭୋଜନାଳୟ ନିର୍ମାଣ, ବାବେବୀର ଗ୍ରାମ ଭୁଞ୍ଜିଆମାନଙ୍କ କେନ୍ଦ୍ରସ୍ଥଳୀ ହୋଇଥିବା ଯୋଗୁଁ ଗ୍ରାମରେ ଏକ ସଭାଗୃହ ନିର୍ମାଣ, ରଜନା ଗ୍ରାମର ଉପକୂଳ ଇନ୍ଦ୍ରନଦୀ ଉପକୂଳରେ ଅବସ୍ଥିତ ବହୁ ପ୍ରାଚୀନ ଶ୍ରୀ ସୋମନାଥେଶ୍ୱର ଶିବ ମନ୍ଦିରର ଉନ୍ନତି ସରକାରଙ୍କର ସ୍ୱତନ୍ତ୍ର ଫଣ୍ଡରୁ ଉନ୍ନତିକରଣ କରିବା ଆଦି 6 ଗୋଟି ଦାବିପତ୍ର ନେଇ ସଭାର ସଭାପତି ହେରା ସିଂ ପୂଜାରୀଙ୍କ ନେତୃତ୍ୱରେ ମାନ୍ୟବର ବିଧାୟକ ଖଡ଼ିଆଳ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ ଭକ୍ତରାମ ମାଝୀ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମୁରଲୀଧର ଭୋଇ, କାଲି ପ୍ରଧାନ, ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିକ୍ରମ ମାଝୀ, ତୁଳାରାମ ଚିନ୍ଦା, ବ୍ରିବଲ ଚିନ୍ଦା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ସମ୍ପାଦକ ପ୍ରଭାସ ଚିନ୍ଦା ମଞ୍ଚ ପରିଚାଳନା କରିଥିଲେ ଏବଂ ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନଙ୍କ ସହ ହଜାର ହଜାର ସଂଖ୍ୟାରେ ସମାଜପ୍ରେମୀମାନେ ଉପସ୍ଥିତ ରହିଥିଲେ।
ମିଟିଂ ରଖାହେଇଛି, ମୁଁ ତ କେବେ ଦେଖିନି ତାଙ୍କର ସମାଜରେ ଏମିତି ବଡ଼ ମିଟିଂ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସିବିଡିଏ ଉପରେ, ସିବିଡିଏ ସୁନାବେଡ଼ାରେ କାର୍ଯ୍ୟକାରୀ ହେଉଛି, ଏଠି କାହିଁ କାର୍ଯ୍ୟକାରୀ ନି ହେଲା, ସେ ଉପରେ ସେମାନେ ଉପସ୍ଥାପନ କରୁଛନ୍। ମୁଇଁ ତ 16 ତାରିଖ, ଜାନୁଆରୀ 16 ତାରିଖରେ ଯେନ୍ କମିଶନର ଅଛନ୍ ତାକେ ଚିଠି ଦେଇ ସାରିଛେ। ତାଙ୍କର ଗୁହାରି, ତାଙ୍କର ନିବେଦନ ଯାହା ଦିଆଥିଲା, ଗ୍ରିଭେନ୍ସ ଦିଆଥିଲା, ତାକେ କହିସାରିଛେ। ଅତି ଜଲ୍ଦି ଆପଣ ଜାଣି ଖୁସି ହେବେ କି ସାମ୍ନା ଜଲ୍ଦି କାର୍ଯ୍ୟକାରୀ ହେବା।
ମୋର ନାଁ ହେଉଛି ହେରମ୍ବ ସିଂ ପୂଜାରୀ, ନୂଆପଡ଼ା ଜିଲ୍ଲା ଭୁଞ୍ଜିଆ ସମାଜର ସଭାପତି। ଆଜି ଆମର ଗୋଟେ ଏଇ ଭୁଞ୍ଜିଆ ଜାତିର ସମାରୋହ ଉପରେ ଆମେ ଯେନ୍ ମିଟିଂଟା ଆମେ ରଖିଛୁ, ଆମର ଦାବି ହେଲା ମୁଖ୍ୟ, ଆମର ଯେନ୍ ସୁନାବେଡ଼ା ଚକଟିଆ ଭୁଞ୍ଜିଆ ସମାଜରେ, ଚକଟିଆ ଭୁଞ୍ଜିଆରେ ଯେନ୍ ସରକାର ସେ ପାଣ୍ଠିଟା ଦଉଛି, ସେ ପାଣ୍ଠି ଆମେ ବି ସେ ଭୁଞ୍ଜିଆ ଜାତି।
ଉତ୍ସବରେ ମୁଁ ଆସିକରି ଉପସ୍ଥିତ ଥିଲି ଏବଂ ବହୁତ ଖୁସିର କଥା, ଏ ଅଞ୍ଚଳର ଯିଏମାନେ ମୂଳ ନିବାସୀ ତାଙ୍କର ଉଦ୍ୟମରେ ଆଜି ଗୋଟେ ବାର୍ଷିକ ଉତ୍ସବ ବହୁତ ମହା ଆଡମ୍ବରରେ ଆୟୋଜନ ହେଉଛି। ବିଭିନ୍ନ ସମସ୍ୟା ଉପରେ, ବିଶେଷ କରି ସିବିଡିଏର ଯୋଜନା ଯେନ୍ଟାକି ଭୁଞ୍ଜିଆମାନଙ୍କର ପାଖରେ ପହଞ୍ଚିବାର କଥା, ଦୁର୍ଭାଗ୍ୟର କଥା ଯେ ସେଟା ଖାଲି ସୁନାବେଡ଼ା ଭିତରେ ରହିଯାଇଛେ। ତାକେ 2ରୁ 3 ମାସ ଭିତରେ ଆମେ ସରକାର ପାଖରେ ଆଲୋଚନା କରିକରି, ଯେହେତୁ ଖରିଆର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରେ ଯେନ୍ମାନେ ଭୁଞ୍ଜିଆ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍, ସେମାନକେ ଇ ଯୋଜନାରେ କେମିତି ସାମିଲ କରାହେବା ତାର ପ୍ରତି ଆଜି ଦୃଷ୍ଟି ଆକର୍ଷଣ କରାହେଇଛି ଏବଂ ନିଶ୍ଚିତ ରୂପରେ ମୁଇଁ ସରକାର ପାଖରେ ଦାବି ରଖିବି।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 Odisha.